ହରିୟାଣାରେ ସଙ୍କଟରେ ବିଜେପି। ବିଜେପି ଜେଜେପି ମେଣ୍ଟରେ ବଢୁଛି ବିବାଦ। ପରସ୍ପର ବିରୋଧରେ ମନ୍ତବ୍ୟ ଦେଉଛନ୍ତି ଉଭୟ ଦଳ ନେତା। ହରିୟାଣା ମେଣ୍ଟ ସରକାରରେ ବଢୁଛି ବିବାଦ। ପରସ୍ପର କଥା କଟାକଟି ହେଉଛନ୍ତି ଉଭୟ ଦଳର ନେତା। ବିଜେପି ଓ ଜନନାୟକ ଜନତା ପାର୍ଟି ବା ଜେଜେପି ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଉଭୟ ଦଳର ନେତା ଓ ବିଧାୟକମାନେ ପରସ୍ପର ବିରୋଧୀ ମନ୍ତବ୍ୟ ଦେଉଛନ୍ତି। ଏହାକୁ ନେଇ ବିଜେପି ଓ ଜେଜେପି ମଧ୍ୟରେ ଚାଲିଥିବା ମେଣ୍ଟ ସରକାର ସଙ୍କଟରେ ପଡ଼ିଛି। ହରିୟାଣା ବିଧାନସଭା ନିର୍ବାଚନକୁ ଗୋଟିଏ ବର୍ଷ ବାକି ଥିବାବେଳେ ବିଜେପି କୌଣସି ପରିସ୍ଥିତିରେ ସରକାର ବଞ୍ଚାଇବାକୁ ପ୍ରଚେଷ୍ଟା ଆରମ୍ଭ କରିଛି। ହରିୟାଣା ବିଜେପି ପ୍ରଭାରୀ ବିପ୍ଳବ ଦେବ ଏନେଇ ଦିଲ୍ଲୀରେ ଚାରିଜଣ ସ୍ୱାଧୀନ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି। ବୈଠକ ପରେ ବିପ୍ଳବ ଦେବ କହିଛନ୍ତି କି ନିର୍ଦ୍ଦଳୀୟ ବିଧାୟକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଉପରେ ଭରସା କରିଛନ୍ତି। ସେପଟେ ଯଦି ବିଧାନସଭାର ବିଧାୟକ ଗଣିତକୁ ହିସାବ କରାଯାଏ, ତେବେ ହରିୟାଣା ବିଧାନସଭାର ମୋଟ 90 ବିଧାୟକଙ୍କ ମଧ୍ୟରୁ ବିଜେପିର 41 ଜଣ ବିଧାୟକ ରହିଛନ୍ତି। ତେଣୁ ସ୍ଥିର ସରକାର ପାଇଁ ବିଜେପିକୁ ମାତ୍ର 5 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ ରହିଛି। ସେପଟେ ବିଜେପିକୁ ସମର୍ଥନ ଦେଇଥିବା ଜେଜେପି ପାଖରେ 10 ବିଧାୟକ ରହିଛନ୍ତି। ଜେଜେପି ଯଦି ବିଜେପି ନିକଟରୁ ସମର୍ଥନ ପ୍ରତ୍ୟାହାର କରେ, ତେବେ ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ବିଜେପି ସରକାର ବଞ୍ଚାଇ ପାରିବ। ସେପଟେ ଯଦି କଂଗ୍ରେସ କଥା ଚିନ୍ତା କରାଯିବ, ତେବେ କଂଗ୍ରେସ ପାଖରେ 30 ଜଣ ବିଧାୟକ ରହିଛନ୍ତି। ଯଦି ଜେଜେପି ସମର୍ଥନ କରେ, ତେବେ ମୋଟ 40 ଜଣ ବିଧାୟକଙ୍କ ସମର୍ଥନ କଂଗ୍ରେସ ପାଇବ। ହେଲେ ସରକାର ଗଠନ କରିବାକୁ 46 ଜଣ ବିଧାୟକଙ୍କ ସମର୍ଥନର ଆବଶ୍ୟକତା ରହିଛି। ଏବେ ଜାଣିବା ବିଜେପି ଓ ଜେଜେପି ମଧ୍ୟରେ କାହିଁକି ହେଲା ବିବାଦ। ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର କହିଥିଲେ କି ହରିୟାଣାରେ ବିଜେପି ସରକାର ରହିଛି, ଜେଜେପିର ନୁହେଁ। ଜେଜେପି ବିଜେପିର ଏକ ସହଯୋଗୀ ଦଳ। ସେହିଭଳି ବିପ୍ଳବ ଦେବ ଜିନ୍ଦ ଜିଲ୍ଲାର ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ କି ଆଗାମୀ ନିର୍ବାଚନରେ ଏଠାରୁ ବିଜେପି ପ୍ରାର୍ଥୀ ବିଧାୟକ ଜିତିବେ। ହେଲେ ଏବେ ସେଠାରେ ଉପମୁଖ୍ୟମନ୍ତ୍ରୀ ଦୁଷ୍ମନ୍ତ ଚୌତାଲା ଏବେ ବିଧାୟକ ରହିଛନ୍ତି। ଏହାର ଜବାବରେ ଦୁଷ୍ମନ୍ତ ଚୌତାଲା କହିଥିଲେ କି କାହା ପେଟରେ ଯଦି ଯନ୍ତ୍ରଣା ହେଉଛି, ତେବେ ମୁଁ ଔଷଧ ଦେଇପାରିବି ନାହିଁ। ହେଲେ ମୋ ପେଟର ଯନ୍ତ୍ରଣା ହେଲେ ବି ତାର ଚିକିତ୍ସା ଡାକ୍ତର କରିବେ। ମୋର କାମ ହେଉଛି ମୋ ପାର୍ଟିକୁ ମଜବୁତ କରିବା। Report, rising Odisha.